ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସ୍ୱଚ୍ଛତା ପକ୍ଷର ପ୍ରତ୍ୟେକ ଦିବସ ଆପଣମାନେ ବିଦ୍ୟାଳୟ ସ୍ତରରେ କିପରି ଆୟୋଜନ କରିବେ। ତ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଗୋଟିଏ PDFଟି ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପକ୍ଷ 2024 ପାଳନ ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟସୂଚୀ ଗୁଡ଼ିକ ରହିଛି। ତ 2/9/2024 ସୋମବାର ସ୍ୱଚ୍ଛତା ଶପଥ ଦିବସ, ଯେଉଁଟାକି ଆଜି ଆପଣଙ୍କର ଥିଲା। ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହକର୍ମୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଶପଥ ପାଠ କରାଯିବ। ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ବିଭାଗ, ଅନୁଷ୍ଠାନ, ବିଦ୍ୟାଳୟର ସୃଜନୀ ବୋର୍ଡ଼, ୱେବସାଇଟ୍ରେ ଦେଖାଇବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତାକାଲି ଆପଣଙ୍କର 3/9/2024 ସ୍ୱଚ୍ଛତା ସଚେତନତା ଦିବସ। ପକ୍ଷର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟି, ପିତୃମାତୃ ମଞ୍ଚ ଅଥବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଯିବ। ବିଦ୍ୟାଳୟ ପରିସରରେ ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରନ୍ଧା ହେଉଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ଭଲ ଭାବରେ ପରିଷ୍କାର କରିବା ନିମନ୍ତେ ପଦକ୍ଷେପ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଅନୁଷ୍ଠାନର କୋଣ ଅନୁକୋଣର ପରିଷ୍କାର ପରିଚ୍ଛନ୍ନତାକୁ ତଦାରଖ କରିବେ। ଜଳ ସଂରକ୍ଷଣ, ଜଳଶକ୍ତି ଅଭିଯାନ, ବର୍ଷା ଜଳ ସଂରକ୍ଷଣ 2024 ଅଭିଯାନ ସମ୍ପର୍କରେ ଆଲୋଚନା କରାଯିବ। ବିଦ୍ୟାଳୟର ପରିବେଶକୁ ସଫା ରଖିବା, ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ଆବର୍ଜନାରୁ ମୁକ୍ତ ରଖିବା, ପୁରୁଣା ଅଦରକାରୀ ନଥିପତ୍ର ଓ ଅବ୍ୟବହୃତ ଭଙ୍ଗା ଆସବାବପତ୍ର ଗୁଡ଼ିକୁ ନିଷ୍କାସନ, ଉତ୍ତମ ବାୟୁ ଚଳାଚଳ କରିବା, ଦୂଷିତ ପାଣିର ନିଷ୍କାସନ କରିବା, ସବୁଜକରଣ କରିବା ନିମନ୍ତେ ପିଲାଙ୍କ ମଧ୍ୟରେ ଆଚରଣଗତ ପରିବର୍ତ୍ତନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 4/9/2024 ବୁଧବାର, 5/9/2024 ଗୁରୁବାର ଗୋଷ୍ଠୀ ସଚେତନତା ଦିବସ ଓ ଗୁରୁ ଦିବସ ପାଳନ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିକଟସ୍ଥ ଗ୍ରାମ ପଡ଼ାକୁ ଯାଇ ସ୍ୱଚ୍ଛତା ସମ୍ବନ୍ଧ ତଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟବହାର ନ କରିବା, ଜଳ ସଂରକ୍ଷଣ ଓ ଜଳଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ଦିବସକୁ ଭଲ ଭାବରେ ପାଳନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ସ୍ୱଚ୍ଛତା ଅଭିଯାନର ଲକ୍ଷ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ। 6/9/2024 ଶୁକ୍ରବାର ବିଦ୍ୟାଳୟ ସବୁଜ ସୁନ୍ଦର ଅଭିଯାନ। ଜଳ ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପ୍ଲାଷ୍ଟିକ୍ର ଏକକ ବ୍ୟବହାରକୁ ବନ୍ଦ କରିବା ପାଇଁ ପିଲାଙ୍କୁ ସଚେତନ କରାଇବେ। ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ, ପୋଷ୍ଟର, ପ୍ରଚାରପତ୍ର ଇତ୍ୟାଦି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ। ସ୍ଥଳ ବିଶେଷରେ ପିଲାମାନେ ପୂର୍ବଦିନ ଘରୁ ମଧ୍ୟ ପ୍ରସ୍ତୁତ କରି ଆଣିପାରିବେ, ଯାହା ବିଦ୍ୟାଳୟର ସୂଚନା ଫଳକ, ପ୍ରାଚୀରପତ୍ର, ବୋର୍ଡ଼, ସୃଜନୀ ବୋର୍ଡ଼ରେ ସ୍ଥାନିତ କରାଯିବ। ଇକୋ କ୍ଲବର ପ୍ରାଧାନ୍ୟ ସମ୍ବନ୍ଧୀୟ ପିଲାମାନଙ୍କୁ ସଚେତନ କରାଇବେ। ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ, ଫୁଲ ବଗିଚା, ସବୁଜ ବାଡ଼, ପନିପରିବା ବଗିଚା କରିବା ପାଇଁ ପଦକ୍ଷେପ ନେବେ। 7, 8, 9 ଆପଣଙ୍କର ଶନିବାର, ରବିବାର ଏବଂ ସୋମବାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆପଣଙ୍କର 10/9/2024 ମଙ୍ଗଳବାର କରାଯିବ ସ୍ୱଚ୍ଛତା ଅଂଶଗ୍ରହଣ ଦିବସ, ହାତଧୁଆ ଦିବସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧରେ ପ୍ରବନ୍ଧ, ସ୍ଲୋଗାନ ଲିଖନ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ବ୍ୟଙ୍ଗ ନାଟକ, କବିତା ଲିଖନ ଓ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା କରାଯିବ। ଦୈନନ୍ଦିନ ଜୀବନରେ ହାତ ଧୋଇବାର ଆବଶ୍ୟକତାକୁ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କୁ ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର ପରେ, ବଗିଚା କାମ ସଫେଇ ପରେ ଠିକ୍ ଭାବରେ ହାତ ଧୋଇବାରେ କୌଶଳ ଶିକ୍ଷା ଦିଆଯିବ। ନିରାପଦ ପାନୀୟ ଜଳ ବ୍ୟବହାର, ଜଳଜନିତ ରୋଗ ସମ୍ପର୍କରେ ସଚେତନତା କରାଇବେ। ଜିଲ୍ଲା, ବ୍ଲକ, କ୍ଲଷ୍ଟର ସ୍ତରରେ ସଫାସୁତୁରା, ସୁବ୍ୟବସ୍ଥିତ ପରିସର ଏବଂ ଶୌଚାଳୟ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇପାରେ। 11/9/2024 ବୁଧବାର ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଛାତ୍ରଛାତ୍ରୀ, କର୍ମଚାରୀ ତଥା ଅନ୍ୟମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ପାଇଁ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ କରାଯିବ। ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଓ ପରିମଳ ନିମିତ୍ତ ନିୟମିତ କାର୍ଯ୍ୟ ସବୁ ପ୍ରତିଦିନ ଅଭ୍ୟାସ କରିବା ନିମିତ୍ତ ଅବଗତ କରାଇବେ, ଯଥା ନିୟମିତ ସ୍ନାନ କରିବା, ନଖ ସଫା କରିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, ବାହାରେ ଏଣେତେଣେ ଛେପ ନ ପକାଇବା, ସର୍ବଦା ଚପଲ ବ୍ୟବହାର କରିବା, ଶୌଚାଳୟର ବ୍ୟବହାର, ମାସ୍କର ବ୍ୟବହାର, ହ୍ୟାଣ୍ଡୱାଶ୍ ଓ ସାନିଟାଇଜର ବ୍ୟବହାର ବିଷୟରେ ସଚେତନ କରାଯିବ। 12/9/2024 ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ। ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର, ସ୍ଲୋଗାନ, ପିଲାଙ୍କ ଦ୍ୱାରା ପ୍ରସ୍ତୁତ କବିତା ଇତ୍ୟାଦିକୁ ନେଇ ବିଦ୍ୟାଳୟରେ ପ୍ରଦର୍ଶନୀ କରାଯିବ। ଅଦରକାରୀ ଜିନିଷରୁ ଆବର୍ଜନା କୁଣ୍ଡ ପ୍ରସ୍ତୁତ କରାଯିବ ଓ ସେଥିରେ ସାଂସ୍କୃତିକ କଳାକୃତି ପ୍ରଦର୍ଶିତ ହୋଇଥିବ। ସ୍ୱଚ୍ଛତା କାର୍ଯ୍ୟ ଯୋଜନା। 13/9/2024 ଶିଶୁ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟ ବିଷୟରେ ସଚେତନ କରାଇବେ। ବିଦ୍ୟାଳୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ କରିବେ। ଏହାର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ ନୂତନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ନିମନ୍ତେ ପରାମର୍ଶ ଦେବାକୁ ଉତ୍ସାହିତ କରିବେ। 14/9/2024 ସ୍ୱଚ୍ଛତା ପୁରସ୍କାର ବିତରଣ ଉତ୍ସବ। ବିଭିନ୍ନ ପ୍ରତିଯୋଗିତା ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ବଣ୍ଟନ କରିବେ। ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରୁ ସର୍ବୋତ୍ତମ କାର୍ଯ୍ୟକଳାପ ଚୟନ କରି ୱେବସାଇଟ୍ରେ ଯଥା ସର୍ବସାଧାରଣ ଡୋମେନ୍ରେ ଅପଲୋଡ଼ କରିବାର ବ୍ୟବସ୍ଥା କରିବେ। ସ୍ୱଚ୍ଛତା ପାଖୁଡ଼ାର ପ୍ରାରମ୍ଭରୁ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସଜାଇ ବିଦ୍ୟାଳୟରେ ଏକ ଆଲବମ୍ ପ୍ରସ୍ତୁତ କରାଯିବ। ତ ଇଏ ଆପଣଙ୍କର ଡିଟେଲ୍ସ ରହିଛି। ଆପଣଙ୍କର ଡେ 1ରୁ ଡେ 15, ଆପଣ ଯେଉଁ 15 ଦିନିଆ ପ୍ରୋଗ୍ରାମ୍ ରହିଛି ସ୍ୱଚ୍ଛତା ପକ୍ଷର, ଆପଣମାନେ କିପରି ବିଦ୍ୟାଳୟ ସ୍ତରରେ କରିପାରିବେ। ଧନ୍ୟବାଦ।